ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ରାଘବଙ୍କ ଲଙ୍କା ଯାତ୍ରାନୁକୂଳର ସବୁ MCQ video discussion କରିବୁ। ସମସ୍ତଙ୍କୁ କହି ରଖୁଛି, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ଫାଷ୍ଟ ଟାଇମ୍ ଭିଜିଟ୍ କରୁଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତଳେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଲିଙ୍କରେ ଜଏନ୍ କଲେ ସେଥିରେ ବେଳେବେଳେ PDF ସବୁ ତୁମ PDF available କରିଦେବେ, ଫ୍ରିରେ ପାଇବ। ଆଉ ବେଳେବେଳେ ମୁଁ ମକ୍ ଟେଷ୍ଟ କରେ, ସବୁ ଦେଇପାରିବ ଫ୍ରିରେ। ପ୍ରଥମ କ୍ୱେଶ୍ଚନ୍ ଦେଖିବ, ଓଡ଼ିଆ ସାହିତ୍ୟର ବଳିଷ୍ଠ କବିତ୍ୱ ପାଇଁ କିଏ କବି ସମ୍ରାଟ ରୂପେ ପରିଚିତ? କିଏ ନା ସମ୍ରାଟ ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ। କବି ସମ୍ରାଟ କେଉଁ ଶତାବ୍ଦୀର ଶେଷ ପର୍ଯ୍ୟାୟରେ ଜନ୍ମଗ୍ରହଣ କରିଥିଲେ? ତା ଆନ୍ସର କ'ଣ? ଅପସନ୍ ଏ, ସପ୍ତଦଶ ଶତାବ୍ଦୀର। ଦେନ୍ ଦେଖିବା, ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ? ଆନ୍ସର କ'ଣ? ରାମତାରକ। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କବି ସମ୍ରାଟଙ୍କ କବି କେଉଁ କାବ୍ୟର 40 ଛନ୍ଦରୁ ଆନିତ? ତାର ଆନ୍ସର କ'ଣ? 4 ନମ୍ବର ଅପସନ୍ ବି ହେଇଯିବ, ବୈଦେହୀଶ ବିଳାସ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ପଦ୍ୟାତ୍ମକ ଶବ୍ଦକୋଷର ନାମ କ'ଣ? ନାଁ ହେଲା କ'ଣ? ରସପଞ୍ଚକ। ନିମ୍ନୋକ୍ତ ମଧ୍ୟରୁ କେଉଁଟି କବି ସମ୍ରାଟଙ୍କର ଗୀତାତ୍ମକ ଆଳଙ୍କାରିକ କୃତି ଅଟେ? ତା ଆନ୍ସର କ'ଣ? 6 ନମ୍ବର ଅପସନ୍ ବି ହେଇଯିବ, ରସପଞ୍ଚକ। ଦେନ୍ ଦେଖିବ, ବୈଦେହୀଶ ବିଳାସ କାବ୍ୟଟି କେଉଁ ଆଦିବର୍ଣ୍ଣ ନିୟମରେ ରଚିତ? ତାର ଆନ୍ସର କ'ଣ? 7 ନମ୍ବର ଅପସନ୍ ଏ ହେଇଯିବ, ବ। ରାମଚନ୍ଦ୍ର ଲଙ୍କାକୁ ଯାତ୍ରା କରିବାର ଉଦ୍ଦେଶ୍ୟ କ'ଣ ଥିଲା? ତାଙ୍କର ଉଦ୍ଦେଶ୍ୟ ଥିଲା କ'ଣ? ସୀତାଙ୍କୁ ପ୍ରାପ୍ତ କରିବା ନିମିତ୍ତ। ରାଘବ ସୀତାଙ୍କୁ ପ୍ରାପ୍ତ କରିବା ନିମନ୍ତେ କ'ଣ କରିବାକୁ ବିଚାର କଲେ? ତା ଆନ୍ସର କ'ଣ? 9 ନମ୍ବର ଅପସନ୍ ବି ହେଇଯିବ, ସିନ୍ଧୁ ପୋତିବାକୁ। ଦେନ୍ ଦେଖିବା, ସିନ୍ଧୁ ପୋତିବା କାର୍ଯ୍ୟରେ ରାମଚନ୍ଦ୍ରଙ୍କୁ କେଉଁମାନେ ସାହାଯ୍ୟ କରିଥିଲେ? କେଉଁମାନେ ନା ବାନରମାନେ। କପିମାନଙ୍କ ଦ୍ୱାରା ନିକ୍ଷେପ କରାଯାଉଥିବା ଗିରି ସବୁ ଜଳରେ କିପରି ବୁଡ଼ି ଯାଉଥିଲା? କିପରି ବୁଡ଼ି ଯାଉଥିଲା? ତା ଆନ୍ସର କ'ଣ? ଅପସନ୍ ଡି, ଫି ଫି କୃତ କରି। ରାମଚନ୍ଦ୍ର କେଉଁ ଦେବତାଙ୍କୁ ପ୍ରସନ୍ନ କରିବାକୁ ଚାହୁଁଥିଲେ? ତା ଆନ୍ସର ହେଲା କ'ଣ? ଅପସନ୍ ଏ ହେଇଯିବ, ବରୁଣ। ରାମଚନ୍ଦ୍ର ବିସ୍ମୟରେ ନିଶ୍ୱାସ ଛାଡ଼ିବାର କାରଣ କ'ଣ? ବିସ୍ମୟରେ ସେ କାହିଁକି ନିଶ୍ୱାସ ଛାଡ଼ିଥିଲେ? ତା ଆନ୍ସର ହେଲା କ'ଣ? 13 ନମ୍ବର ଅପସନ୍ ଡି, ବାନରମାନଙ୍କ ଦ୍ୱାରା ପକାଉଥିବା ପର୍ବତ ବୁଡ଼ି ଯାଉଥିବାରୁ। ରାବଣ ରାମଚନ୍ଦ୍ର ନିକଟକୁ କାହାକୁ ଦୂତ ରୂପେ ପ୍ରେରଣ କରିଥିଲେ? କାହାକୁ ନା ଶୁକସାରଣ। 14ର ଅପସନ୍ ସି ହେଇଯିବ। ଦେନ୍ ଦେଖିବା, ଶୁକସାରଣ କେଉଁ ମାର୍ଗରେ ସାଗର ଅତିକ୍ରମ କରିଥିଲେ? କେଉଁ ମାର୍ଗରେ? ଅପସନ୍ ସି ହେଇଯିବ, ଆକାଶ ମାର୍ଗରେ। ଜ୍ୟେଷ୍ଠ ଭ୍ରାତା କାହା ସହିତ ସମାନ ବୋଲି କହି ବିଭୀଷଣଙ୍କ ନିକଟକୁ ରାବଣ ବାର୍ତ୍ତା ପ୍ରେରଣ କରିଛି? ତା ଆନ୍ସର ହେଲା କ'ଣ? 16 ଅପସନ୍ ଡି ହେଇଯିବ, ପିତା ସମାନ। କାହାର ଜନ୍ମ ବଡ଼ କୂଳରେ ବୋଲି ରାବଣ ସ୍ମରଣ କରାଇ ଦେଇଛି? ତା ଆନ୍ସର ହେଲା କ'ଣ? 17 ନମ୍ବର ଅପସନ୍ ଏ, ବିଭୀଷଣଙ୍କର। ଦେନ୍ ଦେଖିବା 18 ନମ୍ବର, ପିତାଙ୍କ ଶତ୍ରୁଙ୍କୁ ଭକ୍ତି କରିବା ପୁଣ୍ୟ କାର୍ଯ୍ୟ ନୁହେଁ ବୋଲି ରାବଣ କାହାକୁ କହିଛି? ପିତାଙ୍କ ଶତ୍ରୁକୁ ଭକ୍ତି କରିବା ପୁଣ୍ୟ କାର୍ଯ୍ୟ ନୁହେଁ ବୋଲି ରାବଣ କାହାକୁ କହିଛି? ତା ଆନ୍ସର ହେଲା କ'ଣ? ଅପସନ୍ ବି, ଅଙ୍ଗଦକୁ। କାହା ସହିତ ବାଦର ଯାଇ ସୈନ୍ୟ ବାହୁଡ଼ା ଆଣିବା ନିମନ୍ତେ ରାବଣ ଅଙ୍ଗଦକୁ ବାର୍ତ୍ତା ପ୍ରେରଣ କରି ଅନୁରୋଧ କରିଛି? ତା ଆନ୍ସର ହେଲା କ'ଣ? ଅପସନ୍ ଏ ହେଇଯିବ, ପିତୃବ୍ୟ। ଶୁକଶାରଣ କେଉଁ ରୂପରେ ଶ୍ରୀରାମଙ୍କ ଶିବିରକୁ ଯାଇଥିଲେ? କେଉଁ ରୂପରେ ଯାଇଥିଲେ? ତା ଆନ୍ସର ହେଲା କ'ଣ? ଅପସନ୍ ବି, ବତକ ରୂପରେ। ଦେନ୍ ଦେଖିବା, ବିଂଶତିକର ବୋଲି କବିତାରେ କାହାକୁ କୁହାଯାଇଛି? ବିଂଶତିକର ବୋଲି କାହାକୁ କୁହାଯାଇଛି ନା ରାବଣକୁ। ରାବଣ ସୀତାଙ୍କୁ ସମର୍ପି ଦେଲେ କିଏ ଲଙ୍କା ଫେରି ଆସିବା ପାଇଁ ସର୍ତ୍ତ ରଖିଛନ୍ତି? କିଏ ନା ବିଭୀଷଣ। ଅଙ୍ଗଦର ଶକ୍ତ ପ୍ରହାରରେ କେଉଁ ପର୍ବତ ବାଜିଥିଲା ତାହା ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇ ପାତାଳଗାମୀ ହୋଇଥାନ୍ତା? କେଉଁ ପର୍ବତ? ତା ଆନ୍ସର ହେଲା କ'ଣ? ଅପସନ୍ ବି ହେଇଯିବ, ବିନ୍ଧ୍ୟ ପର୍ବତ। ବିନ୍ଧ୍ୟ ଚୂର୍ଣ୍ଣ କିମ୍ବା ପାତାଳଗାମୀ ହୋଇଥିଲେ କିଏ ଖୁସି ହୋଇଥାନ୍ତେ? କିଏ ଖୁସି ହୋଇଥାନ୍ତେ? ସୂର୍ଯ୍ୟ ଖୁସି ହୋଇଥାନ୍ତେ। 25 ଆମେ ଦେଖିବା, ରାମଚନ୍ଦ୍ରଙ୍କ ସୈନ୍ୟ ସଂଖ୍ୟା ସମ୍ପର୍କରେ ଶୁକଶାରଣ ରାବଣଙ୍କ ନିକଟରେ କ'ଣ ପ୍ରକାଶ କରିଛନ୍ତି? ତା ଆନ୍ସର ହେଲା କ'ଣ ନା ବାରି ରାଶି ଥିବା ଶଙ୍ଖଠାରୁ ଅଧିକା। ଦେନ୍ ଦେଖିବା, ଲଙ୍କାଧିପତି ରାବଣ ରାମଚନ୍ଦ୍ରଙ୍କୁ ହୀନବଳ ଭାବି କେଉଁ ହାସ୍ୟ ପ୍ରକାଶ କଲା? ତା ଆନ୍ସର ହେଲା କ'ଣ? ଅପସନ୍ ସି ହେଇଯିବ, ମନ୍ଦହାସ୍ୟ। ଅଙ୍ଗଦଙ୍କ ଚାପୁଡ଼ା ପ୍ରହାରରୁ କାହା ସହିତ ତୁଳନା କବି, ମାନେ କବି କାହା ସହିତ ତାକୁ ତୁଳନା କରିଛନ୍ତି ଅଙ୍ଗଦଙ୍କ ଚାପୁଡ଼ାକୁ? ତା ଆନ୍ସର ହେଲା କ'ଣ? 27 ଅପସନ୍ ସି ହେଇଯିବ, ବଜ୍ରାଘାତ। ବରଗିଲା ଶବ୍ଦଟିର ଅର୍ଥ କବିତାରେ କେଉଁ ଉଦ୍ଦେଶ୍ୟରେ କୁହାଯାଇଛି? ବରଗିଲା, ଏଠି ଆନ୍ସର କ'ଣ? 28ର ଅପସନ୍ ବି ହେଇଯିବ, ପଠାଇଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। Thank you.